Failure is the pillar of success. Abdul କଲାମଙ୍କର ଏହି ଉକ୍ତିକୁ ସତ କରି ଦେଖାଇଛନ୍ତି ଝାରସୁଗୁଡ଼ାର ନୃତ୍ୟଶିଳ୍ପୀ ଶ୍ରେୟା ଲେଙ୍କା। ନୃତ୍ୟ ଓ ଗୀତରେ ବାରମ୍ବାର ଅଡିସନ ଦେଇ ବାରମ୍ବାର ବିଫଳ ହୋଇଥିଲେ ବି ସେ ହାର ମାନି ନଥିଲେ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖି ଆଜି ଭାରତର ପ୍ରଥମ କେ ପପ୍ ଆଇଡଲ ହେବାକୁ ଯାଉଛନ୍ତି ଶ୍ରେୟା।
ଭାରତର ପ୍ରଥମ କେ ପପ୍ ଆଇଡଲ ହେବାକୁ ଯାଉଛନ୍ତି ଝାରସୁଗୁଡ଼ାର ଝିଅ ଶ୍ରେୟା ଲେଙ୍କା। ଭାରତରୁ ଭାଗ ନେଇଥିବା ପ୍ରାୟ 4000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀଙ୍କୁ ପଛରେ ପକାଇ ଶ୍ରେୟା ମନୋନୀତ ହୋଇଛନ୍ତି, ଯାହାକୁ ନେଇ ପରିବାରରେ ଖୁସିର ଲହରୀ।
ଭାଗ୍ୟ ବି ସାଥ ଦେଇଛି କହିଲେ ଚଳେ, ପ୍ଲସ୍ ତାର ଯେଉଁ ପରିଶ୍ରମ, ତାର ରେଜଲ୍ଟଟା ଆଜି ଆସିଛି କି ଯେ ଫାଷ୍ଟ ରାଉଣ୍ଡ ଅଡ଼ିସନରେ ସେ ପାର କରିଯାଇଛି। ଆଶା କରୁଛି ଯେ ସେ ଆଗ ଯେଉଁ ରାଉଣ୍ଡଟା ଅଛି ତାକୁ ବି କ୍ଲିଅର କରିକି ଆଜ୍ ଏ ଇଣ୍ଡିଆନ୍ ସିଏ ରିପ୍ରେଜେଣ୍ଟେଟିଭ୍ କରିବ ୱାର୍ଲଡ଼ରେ ଇଏ କରିକି।
ଆଉ ତାର ବି ଗୋଟେ ଏମ୍ ଥିଲା, ଆମର ବି ଏମ୍ ଥିଲା ମୋ ଝିଅ ଗୋଟେ ସେ ଇଏ ପହଞ୍ଚୁ ବୋଲି। ଆଜି ଇଣ୍ଡିଆ ଭିତରେ ସେ ଗୋଟେ ସିଲେକ୍ଟ ହେଇଛି ଗୋଟେ ପିଲା ଯେତେବେଳେ, ନିଶ୍ଚିନ୍ତ ମା ହିସାବରେ ମୁଁ ତ ବହୁତ ଗର୍ବିତ।
एक्सपेक्टेशन से उसने कुछ ज़्यादा ही किया, हम लोग ने खुद नहीं सोचा। इवन हम लोग भी सिखाते थे तो हम लोग भी सरप्राइज हो जाते थे कि अरे मतलब ये भी कर सकती है, ऐसा भी हो सकता है, इतना कुछ भी कर सकती है। तो प्रोग्रेशन धीरे धीरे इसका होता चला गया और उसके बाद अब देख रहे हैं तो अभी अच्छा मुकाम पे भी जा रही है, तो काफ़ी अच्छा लगता है, प्राउड फील करता है।
ଛୋଟବେଳରୁ ହିଁ ଶ୍ରେୟା ନୃତ୍ୟ ଗୀତରେ ରୁଚି ରଖିଥିଲେ। ବିଭିନ୍ନ ଟିଭି ରିଆଲିଟି ଶୋରେ ବାରମ୍ବାର ଅଡିସନ୍ ଦେଇ ସଫଳ ହୋଇନଥିଲେ, ତଥାପି ହାର ମାନି ନଥିଲେ ଶ୍ରେୟା। ଶେଷରେ ଏକ ବଡ଼ ସଫଳତା ଆଡ଼କୁ ଗତି କରୁଛନ୍ତି ସେ। K pop entertainment company DR Music ଦ୍ୱାରା ପରିଚାଳିତ ଏକ ବିଶ୍ୱସ୍ତରୀୟ ଅଡିସନରେ 23 ଫାଇନାଲିଷ୍ଟଙ୍କ ମଧ୍ୟରେ ଶ୍ରେୟା ଅନ୍ୟତମ, ଯେଉଁଥିରୁ ଜଣେ ଝିଅ କେ ପପ୍ ବାଳିକା ଗୋଷ୍ଠୀର ପଞ୍ଚମ ସଦସ୍ୟ ହେବା ପାଇଁ ଗୋଲ୍ଡେନ୍ ଟିକେଟ୍ ପାଇବା ଆଶାରେ ଅଛନ୍ତି ଶ୍ରେୟା।
More than 4,000 participants ରୁ 23 select ହେଇଛନ୍ତି worldwide। ଆଉ ସେ ବି କିଏ କିଏ ବ୍ରାଜିଲ, ୟୁକ୍ରେନ୍, ଅଷ୍ଟ୍ରେଲିଆ ଆଣ୍ଡ ବହୁତ ସାରା ଜାଗାରୁ ସିଲେକ୍ଟ ହେଇଛନ୍ତି। ତା ଭିତରୁ ମୁଁ ଜଣେ ଇଣ୍ଡିଆରୁ, ତ ମୋ ପାଇଁ ଏଇଟା ବହୁତ ବଡ଼ କଥା। କେ ପପ୍ ହେଉଛି ଗୋଟେ ମ୍ୟୁଜିକ୍, ତମେ ନିଜ ଗୀତରେ ନିଜ ଡାନ୍ସ କୋରିଓଗ୍ରାଫି ପରଫର୍ମ କରିବ, ତମେ ନିଜ ଗୀତ କ୍ରିଏଟ୍ କରିବ ଆଉ ନିଜ ଗୀତରେ ପରଫର୍ମ କରିବ। ସେଇଟା ହେଉଛି ନିଜ ଭିତରେ ହିଁ ଗୋଟେ ୟୁନିକନେସ୍ କି ନିଜ ଗୋଟେ ଏତେ ଟଫ୍ ଗୀତ ଗାଇବା ଆଉ ତା ସାଙ୍ଗେ ଏତେ ଟଫ୍ କୋରିଓଗ୍ରାଫି କରିବା ଆମ୍ କଥା ନୁହେଁ।
23 ଫାଇନାଲିଷ୍ଟଙ୍କୁ ନେଇ ଆସନ୍ତା 18 ଜୁଲାଇରେ ଅନଲାଇନରେ ଅନୁଷ୍ଠିତ ହେବ କେ ପପ୍ ଟାଇଟଲ୍ ପାଇଁ ପ୍ରତିଯୋଗିତା। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।